ନମସ୍କାର ଓଡ଼ିଶା, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 17 ତାରିଖ, ସୋମବାର। ସ୍ୱାଗତ କରୁଛି ଓଡ଼ିଆ ଟେକ୍ ନ୍ୟୁଜ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଆଜି ଦିନକର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଆଡ଼କୁ। ଆଜିର ପ୍ରଥମ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପର କ୍ଷେତ୍ର। ବଙ୍ଗୋପସାଗରରେ ଏକ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଞ୍ଚଳିକ ପାଣିପାଗ ବିଭାଗ ଅନୁସାରେ ଆଗାମୀ 2 ଦିନ ତିନି ଜିଲ୍ଲାରେ ଥଣ୍ଡା ବଢ଼ିବା ସହ ପ୍ରବଳ ଶୀତ ବଢ଼ିବ। ଏଥିପାଇଁ କନ୍ଧମାଳ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 2 ଦିନ ପରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ଶ୍ରୀଲଙ୍କା ଉପକୂଳ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ତାମିଲନାଡୁ ଓ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ରାୟଲସୀମା ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ନଥିବା ବେଳେ କିଛି ସ୍ଥାନରେ ମେଘୁଆ ପାଗ ରହିପାରେ। ପରବର୍ତ୍ତୀ ଖବର, ଶୀତରେ ଥରୁଛି ସାରା ରାଜ୍ୟ, ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ଶୀତ। ବେଶ କିଛି ଦିନ ଧରି ସାରା ରାଜ୍ୟରେ ଲାଗି ରହିଛି ଶୀତର ପ୍ରକୋପ। ଦିନବେଳା ମଧ୍ୟ ଏହି ଶୀତରୁ ଛାଡ଼ ପାଇନାହିଁ। ରାତିରେ ଏହା ଆହୁରି ପ୍ରବଳ ହେବାରେ ଲାଗିଛି। ପାଣିପାଗ ବିଭାଗ ଅନୁସାରେ ଏହିପରି ଶୀତ ଆହୁରି 2 ଦିନ ଧରି ଲାଗି ରହିବ। ମଙ୍ଗଳବାର ପରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ତେବେ ପାଣିପାଗ ବିଭାଗ ଅନୁସାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଯେଉଁ ସର୍ବନିମ୍ନ ତାପମାତ୍ରା ରହିଛି, ତାହା ହେଲା ଉଦୟଗିରିରେ 5.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, ସିମିଳିଗୁଡ଼ାରେ 7.4 ଡିଗ୍ରୀ, ଫୁଲବାଣୀରେ 9 ଡିଗ୍ରୀ, ରାଉରକେଲାରେ 10.2 ଡିଗ୍ରୀ, ଭୁବନେଶ୍ୱରରେ 13 ଡିଗ୍ରୀ, କଟକରେ 13.4 ଡିଗ୍ରୀ। ଆଉ ବେଶ କିଛି ଦିନ ଧରି ସାରା ରାଜ୍ୟରେ ଲାଗି ରହିଛି ଶୀତର ପ୍ରକୋପ। ଦିନବେଳା ମଧ୍ୟ ଏହି ଶୀତରୁ ଛାଡ଼ ପାଇନାହିଁ। ତ ଏହି ଶୀତର ପ୍ରକୋପ ଆହୁରି 2 ଦିନ ପର୍ଯ୍ୟନ୍ତ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ସୁରକ୍ଷାକର୍ମୀଙ୍କର ଗୁଳିରେ ଟଳିଲେ ତିନି ମାଓବାଦୀ। ସୁକୁମାରେ ଏନକାଉଣ୍ଟରରେ ତିନି ମାଓବାଦୀ ନିହତ। ଚିନ୍ତାଗୁପ୍ତା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ସୁରକ୍ଷା ବାହିନୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ଥିଲା। ଚିନ୍ତାଗୁପ୍ତା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ମୃତକଙ୍କ ମଧ୍ୟରେ ହାର୍ଡକୋର ମାଓବାଦୀ ଥିବା ନେଇ ସୂଚନା ମିଳିଥିଲା ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ଅନୁଯାୟୀ, ଛତିଶଗଡ଼ ଚିନ୍ତାଗୁମ୍ଫା ଜଙ୍ଗଲରେ ମାଓବାଦୀମାନେ ମେଳି କରୁଥିଲେ ସୂଚନା ମିଳିଥିଲା, ଯାହା ସମ୍ପର୍କରେ ଗୁଇନ୍ଦା ସୂଚନା ପାଇଥିଲେ ସୁରକ୍ଷାକର୍ମୀ। ଏହାପରେ ସୁରକ୍ଷାକର୍ମୀ, ଡିଜିଆଇ, ସିଆରପିଏଫ୍ ଯବାନଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ। ସୁରକ୍ଷାକର୍ମୀ ପୁରା ଅଞ୍ଚଳକୁ ଘେରିଥିବା ବେଳେ ଦେଖି ମାଓବାଦୀମାନେ ଗୁଳିଚାଳନା କରିଥିଲେ। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା, ଯାହାଫଳରେ କି ତିନି ଜଣ ମାଓବାଦୀ ଜୀବନ ହରାଇଥିଲେ। ପରବର୍ତ୍ତୀ ଖବର, ପୁରୀ ବେଳାଭୂମିର ଗର୍ବର ମୁକୁଟ। ଲଗାତାର ସପ୍ତମ ଥର ପାଇଁ ବ୍ଲୁ ଫ୍ଲାଗ ବିଚ୍ ସମ୍ମାନିତ କରାଯାଇଛି। ଏହି ବ୍ଲୁ ଫ୍ଲାଗ ବିଚ୍ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରେ ଡେନମାର୍କର ଆନ୍ତର୍ଜାତିକ ସଂସ୍ଥା Foundation for Environment and Education। ବେଳାଭୂମିର ସ୍ୱଚ୍ଛତା, ପରିବେଶ ଉପଯୋଗିତା ଓ ସୁରକ୍ଷା ବ୍ୟବସ୍ଥା ସହିତ ମୋଟ 33ଟି କଠୋର ମାନଦଣ୍ଡ ପୂରଣ କରିବା ପରେ ହିଁ ଏହି ମାନ୍ୟତା ମିଳିଥାଏ। ପ୍ରତିବର୍ଷ ଏକ ବିଶେଷଜ୍ଞ ଦଳ ଦ୍ୱାରା ସର୍ବେକ୍ଷଣ କରାଯାଇ ଏହାର ନବୀକରଣ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ପୂର୍ବଭଳି ସର୍ବେକ୍ଷଣ କରାଯାଇ ପୁରୀ ନିର୍ଦ୍ଧାରିତ ମାନଦଣ୍ଡଗୁଡ଼ିକ ପୂରଣ କରିଛି ବୋଲି ନିଷ୍ପତ୍ତି ହେଇଛି। ବର୍ତ୍ତମାନ ପୁରୀର ଗାନ୍ଧୀ ପାର୍କ ବେଳାଭୂମିଠାରୁ ହୋଟେଲ ମେଫେୟାର ବେଳାଭୂମି ପର୍ଯ୍ୟନ୍ତ 800 ମିଟର ଲମ୍ବ ଅଞ୍ଚଳକୁ ଏହି ମାନ୍ୟତା ମିଳିଛି। ପୁରୀ ଜିଲ୍ଲା ପ୍ରଶାସନିକ ଉଦ୍ୟମକୁ ଏହି ସଫଳତାର ମୁଖ୍ୟ କାରଣ ରୂପେ ଚିହ୍ନଟ କରାଯାଇଛି। ପର୍ଯ୍ୟଟକଙ୍କ ମଧ୍ୟରେ ବ୍ଲୁ ଫ୍ଲାଗ ବିଚ୍ ପ୍ରତି ବଢ଼ିଥିବା ଆଗ୍ରହକୁ ଦୃଷ୍ଟିରେ ରଖି ପ୍ରଶାସନର ଲକ୍ଷ୍ୟ ରହିଛି ଲାଇଟ୍ ହାଉସ୍ଠାରୁ ଲିଷ୍ଟିନର ଷ୍ଟଲିନ୍ ଛକ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳକୁ ବ୍ଲୁ ଫ୍ଲାଗ ବିଚ୍ ଘୋଷଣା କରିବା, ଯାହାଦ୍ୱାରା ଅଧିକ ପର୍ଯ୍ୟଟକ ଆକର୍ଷିତ ହେବେ। ପୁରୀ ହୋଟେଲିୟର ଶ୍ରୀମନ୍ତ କୁମାର ଦାସ କହିଛନ୍ତି ଯେ ପୁରୀ ବେଳାଭୂମି ପାଇଁ ଲଗାତାର ସପ୍ତମ ଥର ପାଇଁ ବ୍ଲୁ ଫ୍ଲାଗ ପ୍ରମାଣପତ୍ର ମିଳିବା ନିଶ୍ଚିତ ଭାବରେ ଖୁସିର କଥା। ପର୍ଯ୍ୟଟକମାନେ ଏଠାରେ ସୁରକ୍ଷିତ ସମୁଦ୍ର ସ୍ନାନ, କଡ଼ା ସୁରକ୍ଷା ବ୍ୟବସ୍ଥା, ପରିବର୍ତ୍ତନ ଗୃହ, ଉଚ୍ଚ ମାନର ଶୌଚାଳୟ ଏବଂ ପରିବେଶ ଉପଯୋଗୀ ଶାନ୍ତ ପରିବେଶକୁ ବେଶୀ ପସନ୍ଦ କରୁଛନ୍ତି। ତାଙ୍କ ମତରେ ପେଣ୍ଠକଟା ଠାରୁ ଷ୍ଟଲିନ୍ ଛକ ପର୍ଯ୍ୟନ୍ତ ରହିଥିବା ସମ୍ପୂର୍ଣ୍ଣ ବେଳାଭୂମିର ଯେତିକି ଉନ୍ନତି ହେବା କଥା ତାହା ହୋଇନାହିଁ ଏବଂ ଏହି ଅଞ୍ଚଳକୁ ମଧ୍ୟ ବ୍ଲୁ ଫ୍ଲାଗର ମାନ୍ୟତା ପ୍ରଦାନ କରିବା ଦିଗରେ ଆଗେଇବା ନିହାତି ଦରକାର। ପରବର୍ତ୍ତୀ ଖବର, ପାକିସ୍ତାନରେ ବଡ଼ ବିସ୍ଫୋରଣ, 7 ଜଣ ମୃତ। ପାକିସ୍ତାନର ସିନ୍ଧ ପ୍ରଦେଶରେ ଏକ ବଡ଼ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣ ଏକ ଅବୈଧ ସ୍ଥାନୀୟ ବାଣ ତିଆରି କାରଖାନାରେ ହୋଇଛି। ଏହି ବିସ୍ଫୋରଣରେ ଅତି କମରେ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ହୋଇଛନ୍ତି। ଶନିବାର ରାତିରେ ହାଇଦ୍ରାବାଦ ସହରର ଲତିଫାବାଦ ଅଞ୍ଚଳରେ ଏକ ଅଣଲାଇସେନ୍ସ ପ୍ରାପ୍ତ ବାଣ ତିଆରି ୟୁନିଟରେ ଏହି ବିସ୍ଫୋରଣ ଘଟିଥିଲା। ଲତିଫାବାଦ ପୋଲିସ ଷ୍ଟେସନ ନିକଟରେ ଲଗାରି ଗୋଥ ନଦୀ କୂଳରେ ଥିବା ଏକ ବାଣ କାରଖାନାରେ ଏକ ବଡ଼ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ ଭଗ୍ନାବଶେଷ ମଧ୍ୟରୁ 7 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଶନିବାର ରାତିରେ ବିସ୍ଫୋରଣ ପରେ ଏକ ଘରର ଏକ ଅଂଶ ଭୁଶୁଡ଼ି ପଡ଼ିଥିଲା। ଅଧିକାରୀମାନେ କହିଛନ୍ତି ଯେ କିଛି ଲୋକ ଏବେ ବି ଭଗ୍ନାବଶେଷ ତଳେ ଫସିକି ରହିଥିବାର ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟ ସମାପ୍ତ ହେବା ପରେ ହିଁ ବିସ୍ଫୋରଣର ପ୍ରକୃତ କାରଣ ଜଣାପଡ଼ିବ। ରିପୋର୍ଟ ଅନୁଯାୟୀ, କାନ୍ଥ ସହିତ ଏକ ଘର କୋଠଘରିର ଭଗ୍ନାବଶେଷ ଭୁଶୁଡ଼ି ପଡ଼ିଥିବା ଯୋଗୁଁ ଏଠାରେ ଏବେ ବି କାମ କରୁଥିବା କିଛି ଲୋକ ପିଲା ଫସିକି ରହିଛନ୍ତି। ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛୁ ଅଗ୍ନିଶମ ବାହିନୀ। ଲତିଫାବାଦର ସହାୟକ କମିଶନର ସୌଦ ଲୁଣ୍ଡ ଘଟଣାସ୍ଥଳରେ ପହଞ୍ଚି ଗଣମାଧ୍ୟମକୁ ନିଶ୍ଚିତ କରିଥିଲେ ଯେ ବାଣ ବେଆଇନ ଭାବରେ ତିଆରି କରାଯାଉଥିଲା। ସେ କହିଛନ୍ତି ଯେ କାରଖାନାର ମାଲିକ ଅସଦ ଯାଇ ଅନ୍ୟ ଏକ ସ୍ଥାନ ଯାଇ ଲାଇସେନ୍ସ ପ୍ରଦାନ କରାଯାଇଛି। ମାଲିକ ଫେରାର ଅଛନ୍ତି ଏବଂ କାରଖାନାର ଲାଇସେନ୍ସ ବିବରଣୀ ଯାଞ୍ଚ କରାଯାଉଛି। ବିସ୍ଫୋରଣରେ ଆହତ 6 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଶରୀର 98% ପୋଡ଼ିଯାଇଛି ଏବଂ ସେମାନଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଫଳାଫଳକୁ ନେଇ ବିଜେଡି ଆଣିଲା ଅଭିଯୋଗ, ସ୍ନେହାଙ୍ଗିନୀ ଛୁରିଆ କହିଲେ କାରସାଦି ହୋଇଛି। ନୂଆପଡ଼ା ଫଳାଫଳକୁ ନେଇ ବିଜେଡି ଆଣିଲା ବଡ଼ ଅଭିଯୋଗ। କାରସାଦି ହୋଇଥିବା ଅଭିଯୋଗ କଲେ ସ୍ନେହାଙ୍ଗିନୀ ଛୁରିଆ। ଯେଉଁ ଭୋଟ ମେସିନରେ ଆସିଛି, ମୁଁ ତାକୁ ଆଗ୍ରହୀ କରୁଛି। ଫଳାଫଳକୁ ମୁଁ ଖଣ୍ଡନ କରୁଛି। ନିର୍ବାଚନ କମିଶନଙ୍କୁ ମଧ୍ୟ ନିନ୍ଦା କରୁଛି। ନିର୍ବାଚନ ଦିନ ସନ୍ଧ୍ୟା 5ରେ 75%, 7ଟାରେ 77% ମତଦାନ ଜଣାଇଲେ। ପରଦିନ 10ଟାରେ 81% ଓ 12ଟାରେ 83.45% କହିଥିଲେ। ନୂଆପଡ଼ା ନିର୍ବାଚନରେ ଅନେକ ଗୁଡ଼ିଏ ବିରଳ ରେକର୍ଡ ସୃଷ୍ଟି ହୋଇଛି। ସ୍ୱାଧୀନତା ପରଠୁ ନୂଆପଡ଼ାରେ ଭୋଟିଂ ପ୍ରତିଶତ 70% ଭିତରେ ରହିଛି। ଉପନିର୍ବାଚନରେ କ'ଣ ହେଲା, 41ଟି ବୁଥରେ 90%ରୁ ଅଧିକ ଭୋଟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ କାର ବିସ୍ଫୋରଣ ଘଟଣା, ଟେରର ମଡ୍ୟୁଲରେ ସମ୍ପୃକ୍ତ ଥିବା ଆଉ ଜଣେ ଡାକ୍ତର ଗିରଫ। ଦିଲ୍ଲୀ କାର ବିସ୍ଫୋରଣ ଘଟଣା ହ୍ୱାଇଟ୍ କଲରରେ ଟେରର ମଡ୍ୟୁଲରେ ସମ୍ପୃକ୍ତ ଥିବା ଆଉ ଜଣେ ଡାକ୍ତର ଗିରଫ ହୋଇଛନ୍ତି। ଦକ୍ଷିଣ କାଶ୍ମୀରରେ ଏକ ସରକାରୀ ମେଡିକାଲ କଲେଜରେ କାର୍ଯ୍ୟରତ ହରିୟାଣାର ଜଣେ ମହିଳା ଡାକ୍ତର ଗିରଫ। ଗିରଫ ମହିଳା ଡାକ୍ତରଙ୍କର ନାମ ପ୍ରିୟଙ୍କା ଶର୍ମା। ତାଙ୍କ ଘର ହରିୟାଣାର ରୋହିତକରେ। ସେ ଅନନ୍ତନାଗ ଜିଏମସିରେ ଡାକ୍ତରୀ ଚାକିରି କରୁଥିଲେ। ତାଙ୍କ ନିକଟରୁ ଏକ ମୋବାଇଲ ଫୋନ୍ ଓ ଏକ ସିମ୍ କାର୍ଡ ଜବତ ହୋଇଛି। ଏହି ବହୁଚର୍ଚ୍ଚିତ ଟେରର ମଡ୍ୟୁଲ ଲାଗି ଡାକ୍ତର ପ୍ରିୟଙ୍କା ଲଜିଷ୍ଟିକ୍ ଓ ଆର୍ଥିକ ସହାୟତା ପ୍ରଦାନ କରୁଥିଲେ। ବିଭିନ୍ନ କଲ୍ ଡିଟେଲ ଆଧାରରେ ପ୍ରିୟଙ୍କାଙ୍କ ଘରେ ପହଞ୍ଚିଥିଲା ପୋଲିସ। ଡାକ୍ତର ପ୍ରିୟଙ୍କାଙ୍କୁ ଜେରା ଲାଗି ହରିୟାଣାର ଏକ ଟିମ୍ ଅନନ୍ତନାଗ ଯାଇଛନ୍ତି। ପୂର୍ବରୁ ଏହି ଘଟଣାରେ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଅଲ ଫଲାହ ବିଶ୍ୱବିଦ୍ୟାଳୟ ନାମକରେ ଦୁଇଟି ମାମଲା ରୁଜୁ କରିଛି। ବର୍ତ୍ତମାନ ସୁଦ୍ଧା ଫରିଦାବାଦ ପୋଲିସର ପ୍ରାୟ 140 ମସଜିଦ, 1700 କର୍ମଚାରୀ, 40ଟି ସାର ଓ ଶସ୍ୟ ଦୋକାନ, 200 ଗେଷ୍ଟ ହାଉସ୍ ଯାଞ୍ଚ କରିସାରିଲାଣି ପୋଲିସ। ପରବର୍ତ୍ତୀ ଖବର, ଜେଲରୁ କଏଦୀ ଚମ୍ପଟ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ, କାର୍ଯ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କୁ ଅନୁକମ୍ପା। ଚୌଦ୍ୱାର ଜେଲରୁ କଏଦୀ ଚମ୍ପଟ ମାରିବା ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଜେଲ ବିଭାଗର କଳା କାରନାମା ଉପରୁ ପରଦା ହଟାଇଛି ଏହି ଘଟଣା। କାର୍ଯ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କୁ ଜେଲ ବିଭାଗ କିପରି ଅହେତୁକ ଅନୁକମ୍ପା ଦେଇଛି, ତାହା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଚୌଦ୍ୱାର ଜେଲରୁ ଦୁଇଟି କଏଦୀ ଚମ୍ପଟ ମାରିବା ଘଟଣାରେ କାର୍ଯ୍ୟରେ ଅବହେଳା ପାଇଁ ମୁଖ୍ୟ ୱାର୍ଡର ଭଗତ ଚରଣ ରାମଙ୍କୁ ଗତ ଅକ୍ଟୋବର 3 ତାରିଖରେ ନିଲମ୍ବିତ କରାଯାଇଥିଲା। କିନ୍ତୁ ଏହାର ମାତ୍ର 15 ଦିନ ପରେ ଅକ୍ଟୋବର 18ରେ ତାଙ୍କୁ କେନ୍ଦ୍ରାପଡ଼ା ଜେଲରେ ପୁନଃ ନିଯୁକ୍ତି ମିଳିଛି। ଯାହାଫଳରେ ବିଭାଗର ଏହି କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲାରେ ଲଜ୍ଜା, ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। କେନ୍ଦୁଝର ଜିଲ୍ଲାରେ ଜଣେ 9 ବର୍ଷର ଦିବ୍ୟାଙ୍ଗ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଅଭିଯୁକ୍ତ ପାଉଁରୁଟି ବିକାଳିକୁ କେନ୍ଦୁଝର କାଶୀପୁରରୁ କାବୁ କରାଗଲା ପୋଲିସ। ଗୁରୁତର ନାବାଳିକା ମେଡିକାଲରେ ଭର୍ତ୍ତି ଥିଲେ। ଗତକାଲି ସମ୍ପୃକ୍ତ ପାଉଁରୁଟି ବିକାଳି ନାବାଳିକାଙ୍କ ଦୋକାନକୁ ପାଉଁରୁଟି ଦେବାକୁ ଆସିଥିଲା ବେଳେ ଘରେ କେହି ନଥିବାର ସୁଯୋଗ ପାଇ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବାର ଜଣାପଡ଼ିଛି। ପରିବାର ଲୋକେ ଘରକୁ ଆସିବା ପରେ ନାବାଳିକା ଜଣକ କାନ୍ଦୁଥିବା ପରେ ପଚାରିବା ପରେ ଘଟଣା ଜଣାପଡ଼ିଥିଲା। ପରେ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ ଓ ଅଭିଯୁକ୍ତକୁ ଜଣକୁ ରହୁଥିବା କେନ୍ଦୁଝର ସହରର କାଶୀପୁରରୁ ଅଭିଯୁକ୍ତଙ୍କୁ କାବୁ କରିଥିଲା କେନ୍ଦୁଝରର ପୋଲିସ। ପରବର୍ତ୍ତୀ ଖବର, କିଏ ପିନ୍ଧିବ ବିଜୟ ମୁକୁଟ, ଚାଲିଛି ଘନ ଘନ ବୈଠକ। ଶେଷ ହୋଇଛି ନିର୍ବାଚନ, ସାମ୍ନାକୁ ଆସିଛି ଫଳାଫଳ। ଫଳାଫଳ ପ୍ରକାଶ ପାଇବା ପରେ ସାରା ଦେଶର ରାଜନୀତିରେ ଗୋଟେ ପ୍ରଶ୍ନ, କିଏ ହେବ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ବିହାରରେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ସରକାର ଗଠନ ନେଇ ଚାଲିଛି ଜୋରଦାର ପ୍ରୟାସ। କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ଜେଡିୟୁର ଦୁଇ ନେତା ସଞ୍ଜୟ ଝା ଏବଂ ଲଲନ ସିଂ।
ଦଳୀୟ ଜନତା ଦଳ ୟୁନାଇଟେଡର କାର୍ଯ୍ୟକାରୀ ସଭାପତି ସଞ୍ଜୟ ଝା ଏବେ କେନ୍ଦ୍ରମନ୍ତ୍ରୀ ରାଜୀବ ରଞ୍ଜନଙ୍କର ସିଂହଙ୍କର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଏହି ବୈଠକ ମୁଖ୍ୟମନ୍ତ୍ରୀ ପଦ ପାଇଁ ଅନ୍ୟାନ୍ୟ ବିଭାଗ ବଣ୍ଟନ ବିଷୟରେ ଆଲୋଚନା ହୋଇଥିବାର କୁହାଯାଉଛି। ସଞ୍ଜୟ ଝା ଏବଂ ଲଲନଙ୍କର ସହ ସାକ୍ଷାତ ପରେ ଜେପି ନଡ୍ଡା ମଧ୍ୟ ଅମିତ ଶାହାଙ୍କୁ ଭେଟିଛନ୍ତି। ଲଲନଙ୍କ ସିଂହ ଏବଂ ସଞ୍ଜୟ ଝାଙ୍କ ପରେ ବିହାର ବିଜେପି ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସହ ପ୍ରଭାରୀ ବିନୋଦ ତାୱଡ଼େ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ବୈଠକ ପରେ ନିର୍ବାଚନ ଫଳାଫଳ ସମୀକ୍ଷା ସହ ସରକାର ଗଠନ ପାଇଁ ରୋଡ ମ୍ୟାପ୍ ଉପରେ ଆଲୋଚନା କରାଯାଇଥିବାର କୁହାଯାଉଛି। ବିହାରର ନୂତନ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ଥିବା ମନ୍ତ୍ରୀମାନଙ୍କ ପାଇଁ ରଣନୀତି ପ୍ରସ୍ତୁତ ହୋଇଥିବାର ଚର୍ଚ୍ଚା ହେଉଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏପର୍ଯ୍ୟନ୍ତ ରାଜ୍ୟପାଳଙ୍କୁ ଆନୁଷ୍ଠାନିକ ଭାବରେ ଇସ୍ତଫା ପତ୍ର ପ୍ରଦାନ କରିନାହାନ୍ତି। ତାଙ୍କ ଇସ୍ତଫା ପତ୍ର ପରେ ହିଁ ସରକାର ଗଠନର ଆନୁଷ୍ଠାନିକ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ବାଘ ଗଣନା, ଫୋକସରେ ଶିମିଳିପାଳ। ଶିମିଳିପାଳରେ ଆରମ୍ଭ ହୋଇଛି ବାଘ ଗଣନା। ତାଲିମପ୍ରାପ୍ତ ଗ୍ରୁପ ଏହି ବିଭିନ୍ନ ଉପାୟରେ ଏହି ଗଣନା କରୁଛନ୍ତି। ଚଳିତ ଥର ବାଘ ସଂଖ୍ୟା ବୃଦ୍ଧିକୁ ନେଇ ବେଶ ଆଶାବାଦୀ ଶିମିଳିପାଳ କର୍ତ୍ତୃପକ୍ଷ। କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଓ ଏନ୍ଟିଏସ୍ର ନିର୍ଦ୍ଦେଶକ୍ରମେ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନ ପକ୍ଷରୁ ଶିମିଳିପାଳରେ ଆରମ୍ଭ ହୋଇଛି ବାଘ ଗଣନା। ତାଲିମପ୍ରାପ୍ତ ଗ୍ରୁପ ଜଙ୍ଗଲରେ ବୁଲି ବାଘ ପଞ୍ଜା ଚିହ୍ନଟ କରି ଦେଖି ଗଣନା କରୁଛନ୍ତି। ଏହାସହ 1500 କ୍ୟାମେରାର ଭିଡ଼ିଓ ଫୁଟେଜକୁ ବିଶ୍ଳେଷଣ କରି ଗଣନା କରାଯିବ। ବାଘ ମଳତ୍ୟାଗ କରିଥିବା ସ୍ଥାନକୁ ସାମ୍ପୁଲ ନେଇ ଟେଷ୍ଟ ପରେ ଗଣନାରେ ତଥ୍ୟ ଯୋଡ଼ାଯିବ। ପୂରା ପ୍ରକ୍ରିୟାରେ ତାଲିମପ୍ରାପ୍ତ 103 ଗ୍ରୁପ ନିୟୋଜିତ ରହିଛନ୍ତି। ଦୁଇଟି ପର୍ଯ୍ୟାୟରେ ଶିମିଳିପାଳରେ ବାଘ ଗଣନା ହେବ। ପ୍ରଥମ ପର୍ଯ୍ୟାୟ ନଭେମ୍ବର 22 ଯାଏଁ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଡିସେମ୍ବର 1ରୁ ଆରମ୍ଭ ହେବ। ଗଣନା ବେଳେ ବାଘ ସଂଖ୍ୟା ସହ ବାଘ ଖାଉଥିବା ହରିଣ, ସମ୍ବର, କୁଟୁରା, ଛୋଟ ଛୋଟ ପ୍ରାଣୀଙ୍କ ସଂଖ୍ୟା ଉପରେ ମଧ୍ୟ ନଜର ରଖାଯିବ। 2018 ବାଘ ଗଣନା ଅନୁଯାୟୀ ଓଡ଼ିଶାରେ 28ଟି ବାଘ ଥିଲେ। 2022ରେ ଶିମିଳିପାଳରେ 18ରୁ 22ଟି ବୟସ୍କ ପ୍ରାପ୍ତବୟସ୍କ ବାଘ ରହିଥିବାର ଏନ୍ଟିଏସ୍ର ତଥ୍ୟ ଦେଇଥିଲା। 2024ରେ ରାଜ୍ୟ ସରକାର ପୁଣି ବାଘ ଗଣନା କରାଯାଇଥିବା ବେଳେ ଶିମିଳିପାଳରେ 27ଟି ବୟସ୍କ ପ୍ରାପ୍ତ ଓ 8ଟି ଛୁଆ ବାଘ ଥିବାର ସ୍ପଷ୍ଟ ହୋଇଥିଲା। ଏଥର ବାଘ ସଂଖ୍ୟା ବୃଦ୍ଧି ନେଇ ଶିମିଳିପାଳ କର୍ତ୍ତୃପକ୍ଷ ବେଶ୍ ଆଶାବାଦୀ ରହିଛନ୍ତି। ପରବର୍ତ୍ତୀ ଖବର, ମେକ୍ସିକୋରେ ତେଜିଲା ଜେନ୍ଜି ଆନ୍ଦୋଳନ। ମେକ୍ସିକୋରେ ପୁଣି ତେଜିଲା ଜେନ୍ଜି ଆନ୍ଦୋଳନ। ପରେ ମେୟରଙ୍କର ହତ୍ୟା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ। ସରକାରକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାରେ ଯୁବକ। ଦେଶରେ ଲାଗି ରହିଥିବା ଦୁର୍ନୀତି, ଅପରାଧ ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଆନ୍ଦୋଳନ ତୀବ୍ର ରହିଛି। ଦୁର୍ନୀତି, ଅପରାଧ ବିରୁଦ୍ଧରେ ହଜାର ହଜାର ଯୁବକ ମେକ୍ସିକୋରେ ରାସ୍ତାକୁ ଶୋଭାଯାତ୍ରା କରିଥିଲେ। ଏହି ପ୍ରଦର୍ଶନରେ ଅଧିକ ସଂଖ୍ୟାରେ ଯୁବବର୍ଗ ସାମିଲ ହୋଇଛନ୍ତି। ସରକାରଙ୍କ ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛନ୍ତି ଲୋକେ। କିଛି ସ୍ଥାନରେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନକାରୀ। ମେକ୍ସିକୋ ସହରରେ ସରକାର ବିରୋଧୀ ଶୋଭାଯାତ୍ରା ସମୟରେ ପ୍ରଦର୍ଶନକାରୀ ପୋଲିସ ବିରୁଦ୍ଧରେ ଏକାଠି ହୋଇଥିଲେ। ପୋଲିସ ସହ ମୁହାଁମୁହିଁ ହୋଇ 120 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 100ରୁ ଅଧିକ ପୋଲିସ କର୍ମଚାରୀ ରହିଛନ୍ତି। ବିକ୍ଷୋଭକାରୀମାନେ ପଥର, ବାଣ, ଲାଠି ଏବଂ ଲୁହା ଚେନ୍ ସାହାଯ୍ୟରେ ପୋଲିସ ଉପରେ ଆକ୍ରମଣ କରିଥିଲେ। ପୋଲିସ ଆନ୍ଦୋଳନକାରୀଙ୍କଠାରୁ ଢାଲ ଏବଂ ଅନ୍ୟାନ୍ୟ ଉପକରଣ ଛଡ଼ାଇ ନେଇଥିଲେ। 40 ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ଏହା ପୂର୍ବରୁ ମଧ୍ୟ ମେକ୍ସିକୋରେ ଜେନ୍ଜି ଆନ୍ଦୋଳନ ଦେଖାଯାଇଥିଲା। ଚଳିତ ବର୍ଷ ବିଶ୍ୱର ଅନ୍ୟାନ୍ୟ ଅନେକ ଦେଶରେ ଜେନ୍ଜି ଆନ୍ଦୋଳନ ମୁଣ୍ଡ ଟେକିଛି। 1990 ଦଶକର ଶେଷ ଏବଂ 2010 ଦଶକର ପ୍ରାରମ୍ଭରେ ଏହି ଜେନ୍ଜି ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଅସାମାନ୍ୟତା, ଗଣତାନ୍ତ୍ରିକ ବ୍ୟବସ୍ଥା ଫେଲ୍ ସହ ଦୁର୍ନୀତି ବିରୁଦ୍ଧରେ ପ୍ରତିବାଦ ସଂଗଠିତ ହୋଇଥିଲା।